ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନ ସୁନାବେଡ଼ା ଅଭୟାରଣ୍ୟ ପାଟଧରା ଅଞ୍ଚଳରେ ଛତିଶଗଡ଼ ବନ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବାଘ ଛାଲ, ନଖ, ଦାନ୍ତ, ବଜ୍ର କାଶ୍ମୀର କାତି, ଦେଶୀ ବନ୍ଧୁକ, ଫାଶ ଜବତ କରିଛି। ବାଘ ଶିକାର ସନ୍ଦେହରେ ୬ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଲାଇଛି ଛତିଶଗଡ଼ ବନ ବିଭାଗ। ଅଟକ ୬ ଜଣଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ଗାଁର ୪ ଜଣ, ଚିକଲଚୁଆଁ ଏବଂ ଖଡୁପାଣି ଗାଁର ଜଣେ ଲେଖାଏଁ ଅଛନ୍ତି। ସୂଚନା ଥାଉ କି, ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ଟ୍ରାକ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯାଇଥିଲା। କ୍ୟାମେରାରେ ଦୁଇଟି ମହାବଳ ବାଘ ଚିତ୍ର କଏଦ ହୋଇଥିଲା। ହେଲେ କିଛି ଦିନ ପରେ ଗୋଟିଏ ମହାବଳ ବାଘ କ୍ୟାମେରାରେ ଦେଖାଯାଉନଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ଗାଁର ଜଣଙ୍କ ଘରେ ଚଢ଼ାଉ କରିଥିଲା। ଛତିଶଗଡ଼ର ଉଦନ୍ତୀ ସୀତାନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଅନୁଜ ଜୈନଙ୍କ ନେତୃତ୍ୱରେ ୨୦ ଜଣିଆ ଏକ ଦଳ ଖଡ଼ିଆଳ ବନଖଣ୍ଡ ଅଫିସରେ ପହଞ୍ଚି ଅଧିକ ତଦନ୍ତ ଚଲାଇଛନ୍ତି। ଛତିଶଗଡ଼ ବନ ବିଭାଗ ପକ୍ଷରୁ ଏହି ତଦନ୍ତ ଦୀର୍ଘ ୨ ଦିନ ହେବ ଚାଲିଛି, କିନ୍ତୁ ଏନେଇ ଖଡ଼ିଆଳ ବନ ବିଭାଗ ପାଖରେ ସଠିକ୍ ତଥ୍ୟ ନାହିଁ। ଏ ସମ୍ପର୍କରେ ଖଡ଼ିଆଳ ଡିଏଫ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି, ଛତିଶଗଡ଼ର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଚଲାଇଛି, ଆମକୁ ଜଣାଇଲେ ଆମେ ସବିଶେଷ ତଥ୍ୟ ପ୍ରକାଶ କରିବୁ ବୋଲି କହିଥିଲେ।
ଗୋଟେ ଛୋଟ ପିସ୍ଟେ ବାଘ ଛାଲ ମିଳିଛି ଏବଂ ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସେଟା କ'ଣ ଆରବିଟି ନା ଲିଓପାର୍ଡ କିଛି ଜଣା?
ଆରବିଟିର ପିସେସ୍, ୬ ଇଞ୍ଚ ବାଇ ୬ ଇଞ୍ଚର ଗୋଟେ ପିସ୍ ମିଳିଛି, ଛୋଟ ପିସ୍ଟେ। ଏବଂ ଆନୁଷାଙ୍ଗିକ ତାର ଯେଉଁ ତାର ଫାର ଇତ୍ୟାଦି ଜିନିଷ ବି ସିଜ୍ ହେଇଛି। ତେଣୁ ତାର ଏନକ୍ୱାରି ଚାଲିଛି। ଏନକ୍ୱାରି ଆମର କମ୍ପ୍ଲିଟ୍ ହେଲା ପରେ ଡିଟେଲ୍ ଇନଫର୍ମେସନ୍ ଦିଆଯାଇପାରିବ।
ସାର୍, କେତେ ଜଣ ଗିରଫ ହୋଇଛନ୍ତି କିଛି ଜଣା?
ବର୍ତ୍ତମାନ ୫ ଜଣ ଗିରଫ ହୋଇଛନ୍ତି।
ସାର୍, ବାଘ ଛାଲ ଛଡ଼ା ଆଉ କୋଉଟା ତାର ଜବତ ହେଇଛି?
ବାଘ ଛାଲ ଛଡ଼ା ଆହୁରି କିଛି ଅନ୍ୟାନ୍ୟ ଜିନିଷ ଅଛି, ଆଇଡେଣ୍ଟିଫିକେସନ୍ ପାଇଁ ଯାଇଛି। ଆଇଡେଣ୍ଟିଫିକେସନ୍ ପରେ କ୍ଲିୟର ଜିନିଷ ଜଣାପଡ଼ିବ।
ସାର୍, ୬
ଗଣମାଧ୍ୟମକୁ ଖବରରୁ ଦୂରେଇ ରଖିବାର କାରଣ କିଛି ଅଛି ସାର୍?
ନାଇଁ, କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। ଯେହେତୁ ଆମର ଛତିଶଗଡ଼ ବନ ବିଭାଗ ଏବଂ ନୂଆପଡ଼ା ଖଡ଼ିଆଳ ବନ ବିଭାଗର ଉଭୟ ମିଳିତ ଇଏରେ ହେଉଥିଲା, ରେଡ଼୍ଟା ହେଇଛି ଏବଂ ତେଣୁ ଯେହେତୁ ଉଭୟ ସ୍ତରରୁ ଆମର ଏନକ୍ୱାରି ଚାଲୁଥିଲା, ତେଣୁ କେହି ଗୋଟେ ପକ୍ଷ ଆମେ ନ୍ୟୁଜ୍ ଦେବାଟା ସମ୍ଭବ ହେଉନଥିଲା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା
ସାର୍, କେଉଁ ଜାଗାରେ ହେଇଥିଲା କିଛି ଜଣାପଡ଼ୁଛି ସାର୍?
ବର୍ତ୍ତମାନ ଇଏ ଆମର ହେଉଛି ଖଡ଼ୁପାଣି ଏବଂ ଚିକଲଚୁଆଁ ପାଖାପାଖିରେ ଅଛି।
ତ ଗୋଟେ ମାନେ ବାଘ ଛାଲଟା ଗୋଟେ ନା?
ବାଘ ଛାଲରେ ଛୋଟ ପିସ୍ ଗୋଟେ ୬ ଇଞ୍ଚ ସାଇଜ୍ର ଗୋଟେ ଛୋଟ ପିସ୍ଟେ ମିଳିଛି ଏବଂ ତାର ଆନୁଷାଙ୍ଗିକ ଜିନିଷ କିଛି ମିଳିଛି।
Thank you sir.
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।